ଏଇ କିଛି ଦିନ ହେଲା ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାର ବାହାର କରିଛନ୍ତି ଗୋଟେ କାଲା କାନୁନ ଅମିତ ଶାହଙ୍କ ମାଧ୍ୟମରେ, ଯେଉଁଟାକି ଡ୍ରାଇଭରକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ସେଥିପାଇଁ ଅଲ୍ ଇଣ୍ଡିଆ ଡ୍ରାଇଭର ୟୁନିୟନ ତରଫରୁ ଆସିଛି ନିର୍ଦ୍ଦେଶ ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ଆଜିର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ମାନେ ଆମେ ସାଇଡ଼୍ରେ ବସିଛୁ, ଆଉ ଉପରୁ ଯଦି ନିର୍ଦ୍ଦେଶ ଆସେ ତାହେଲେ ନିଜ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ବି ଓହ୍ଲେଇକରି ଗାଡ଼ି ଅଟକେଇ ପାରୁ। ତାପରେ ଆମର ରାଜ୍ୟ ସରକାର ପାଖରେ 10 ଗୋଟି ଦାବି ଦିଆଯାଇଥିଲା, ସେ ଦାବିରୁ କୌଣସି ଦାବି ବି ରାଜ୍ୟ ସରକାର ଆମର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ସେଥିପାଇଁ ବି ଆନ୍ଦୋଳନ ଜାରି ରହିବ।
2023 ମସିହା ମାର୍ଚ୍ଚ 15 ତାରିଖରେ ଆମେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ ଓଡ଼ିଶାରେ। ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କଲ୍ୟାଣ ବୋର୍ଡ଼ ଗଠନ କରିବେ ବୋଲି। ନିଶ୍ଚିତ କଲ୍ୟାଣ ବୋର୍ଡ଼ ଗଠନ ହେଇଛି, ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହେଇନାହିଁ। ତାପରେ ଆମର 10ଟା ଦାବି ଥିଲା, ତା ଭିତରୁ ଗୋଟିଏ ଦାବି ପୂରଣ କରିଥିଲେ ସରକାର ଇନ୍ସୁରାନ୍ସ ବାବଦରେ। ଜଣେ ଗୁରୁତର ଆଘାତ ହେଲେ ତାକୁ 80,000, ଜଣେ ଅକର୍ମଣ୍ୟ ହେଇଗଲେ ତାକୁ 1.5 ଲକ୍ଷ, ଜଣେ ନର୍ମାଲ ଡେଥ୍ କଲେ ତାକୁ 2 ଲକ୍ଷ, ଆଉ ଜଣେ ଯଦି ଆକ୍ସିଡେଣ୍ଟରେ ଡେଥ୍ କରୁଛନ୍ତି ତାଙ୍କୁ 4 ଲକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେମାନେ ଯେତେ ଗୁଡ଼ିଏ ଆପ୍ଲିକେସନ୍ ପୂରଣ କରିକି ଦେଇଛୁ, ସେ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ଆଉ ବାରମ୍ବାର ଆମେମାନେ ବି ସରକାରଙ୍କ ପାଖକୁ ଯାଉଛୁ, ନିରାଶ ହେଇ ଫେରୁଛୁ। ଲାଷ୍ଟ ପନ୍ଥା ଆମେମାନେ ଗ୍ରହଣ କରିଛୁ, ଯଦି ସରକାର ଆମ କଥା ନ ଶୁଣୁଛନ୍ତି ଆମେମାନେ ଆଉ ଗାଡ଼ି ଚଲାଇବୁ ନା।